ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପାଚିଲା ପଣସ ଇଟିଲି ପିଠା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ପ୍ରଥମେ ମୁଁ ହାତରେ ସୋରିଷ ତେଲ ଲଗାଇ ନେଇଛି। ସୋରିଷ ତେଲ ଲଗାଇଲେ ପଣସର ଯେଉଁ ଅଠା ଥିବ ସେଇଟା ଜଲ୍ଦି ଛାଡ଼ି ହେଇଯିବ ଧୋଇଲା ବେଳେ। ତ ଏବେ ଦେଖନ୍ତୁ, ମୁଁ ପଣସକୁ ଛୁରୀରେ କାଟି ନେଉଛି। ଦେଖନ୍ତୁ, ତାକୁ ଦୁଇ ଫାଳ କରି ନେଉଛି। ତାପରେ ପଣସ କଷାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ପଣସ କଷାକୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ପଣସ କଷାକୁ ବାହାର କରି ନେବା। ଏବେ ଦେଖନ୍ତୁ, ମୁଁ ସବୁ ପଣସ କଷାକୁ ବାହାର କରିନେଇଛି। ଏବେ ତାର ମଞ୍ଜିକୁ ଛଡ଼େଇ ନେବା। ପଣସ ମଞ୍ଜିକୁ ଫିଙ୍ଗିବା ନାହିଁ, ତାକୁ ବି ଭାଜିକି କିମ୍ବା ଚଟଣି କରିକି ଖାଇହେବ। ଦେଖନ୍ତୁ, ମୁଁ ପଣସର ସେ ଭିତରେ ଯେଉଁ ଧଳା ଧଳା ପାର୍ଟଟା ଥାଏ ତାକୁ ବି ଛଡ଼େଇ ନେବା, ସେଇଟା ଖାଆନ୍ତିନି। ଦେଖନ୍ତୁ, ଏଇଭଳିଆଟା ତାକୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ପଣସ ମଞ୍ଜିକୁ ବାହାର କରି ନେବା। ଏବେ ଦେଖନ୍ତୁ, ମୁଁ ସବୁ ପଣସ ମଞ୍ଜିକୁ ବାହାର କରି ନେଇଛି। ଏବେ ଦେଖନ୍ତୁ, ମୁଁ ହାତରେ ଟିକେ ଚକଟି ନେଉଛି। ତାପରେ ସୁଜି ଅଳ୍ପ ଅଳ୍ପ କରିକି ମିଶାଇବା, ଯେତିକି ଲାଗିବ ସେତିକି ଦେବା। ଦେଖନ୍ତୁ, ସୁଜି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଆଉ ଅଳ୍ପ ସୁଜି ଦେଉଛି। ତାକୁ ଭଲ ଭାବରେ ଇଟିଲି ବ୍ୟାଟର ଯେମିତି ବନାଯାଏ ସେଇଭଳିଆ ଆମେ ବନେଇବା। ଅଳ୍ପ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ସୁଜିକୁ ଫୁଲିବା ପାଇଁ ରେଷ୍ଟରେ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଇଟିଲି ଛାଞ୍ଚରେ ପାଣି 1 ଲିଟର ଦେଇଦେଇଛି। ତାକୁ ଢାଙ୍କୁଣୀ ଦେଇକି ଗରମ କରିନେବା। ଏବେ ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ ତେଲ ଲଗାଇ ନେଉଛି। ଦେଖନ୍ତୁ, ସବୁ ଆଡ଼େ ଲଗାଇ ନେବା। ତେଲ ଲଗାଇଲେ ଇଟିଲି ସହଜରେ ବାହାରିଯିବ ବାହାର କଲାବେଳେ। ଏବେ ଦେଖନ୍ତୁ, ଆମ ବେଟର ପୁରା ଫୁଲି ଯାଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଅଧା ଚାମଚ ବେକିଂ ପାଉଡ଼ର ଦେଉଛି ତାକୁ ଫୁଲିବା ପାଇଁ। ବେକିଂ ପାଉଡ଼ର ଦେଇ ସାରିଲା ପରେ ଟିକେ ଗୋଳେଇ ନେବା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଇଟିଲି ଛାଞ୍ଚରେ ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେଉଛି, ଏଇଟା ଫୁଲିବ ତ ଏକାଥରେ ବେଶୀ ଦେଇଦେବେନି।
ଦେଖନ୍ତୁ, ମୁଁ ସବୁ ବେଟର ଦେଇସାରିଛି। ଏବେ ତାକୁ ହାତରେ ଟିକେ ଏମିତି ଚିକଣ କରି ନେଉଛି, ତ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ବସାଇ ନେବା। ଦେଖନ୍ତୁ, ପାଣି ପୁରା ଗରମ ହେଇଯାଇଛି। ଟିକେ କେୟାରଫୁଲରେ ବସେଇବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ବସାଇ ଦେଉଛି। ଏବେ ଢାଙ୍କୁଣୀ ଦେଇକି 15ରୁ 20 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, 20-25 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି, ଇଟଲି ଆମର ହେଇଯାଇଛି। ଦେଖନ୍ତୁ, ମୁଁ ଛୁରୀରେ ଚେକ୍ କରି ନେଉଛି, ଲାଗୁନି। ତ ଇଟଲି ଆମର ପୁରାପୁରି ହେଇଯାଇଛି। ଏବେ ତାକୁ ଥଣ୍ଡା କରି ନେବା। ଦେଖନ୍ତୁ, ଇଟଲି ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଛୁରୀରେ ପଛ ସାଇଡ଼ରେ ଟିକେ ଏମିତି ବୁଲେଇ ନେଉଛି, ତ ସହଜରେ ବାହାରି ଯିବ। ଏହିପରି ଭାବରେ ସବୁ ଇଟଲିକୁ ବାହାର କରିନେବା। ଏବେ ପାଚିଲା ପଣସ ଇଟିଲି ପିଠା ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ଏହାକୁ ଯେକୌଣସି ତରକାରୀ ବା ଚଟଣି ସହିତ ନାସ୍ତା କରିବା ପାଇଁ ଭଲ ଲାଗିଥାଏ। ଏହାକୁ ବିନା ତରକାରୀରେ ମଧ୍ୟ ଖାଇପାରିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.